ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆଶୀର୍ବାଦ ଦିଅନ୍ତୁ ମହାଶୟ। ଏବେ ଆପଣ ହିଁ ମୋର ବାପା ମା, ଗୁରୁ, ଗୁରୁଜନ ସବୁକିଛି।
ଅଖଣ୍ଡ ସୌଭାଗ୍ୟବତୀ ଭବ।
ସାଇବାବା, ମୁଁ ଆପଣଙ୍କୁ ଏଉଠୁ ପ୍ରଣାମ କରୁଛି। ମୋତେ ଆଉ ମୋ ସ୍ୱାମୀଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଦ୍ୱାରିକାନାଥ ମହାଶୟ, ସେ ଠକ ସାଇ ତ ଚୋରଙ୍କ ଭଳି କୁଆଡେ ଅଦୃଶ୍ୟ ହେଇଗଲା। ଆରେ କୁଆଡେ ଚାଲିଗଲା?
ମତେ ଲାଗୁଛି ଜଙ୍ଗଲରେ ସେ ଯୋଉ ଧନ ଲୁଚେଇଛି ତାକୁ ଦେଖିବାକୁ ଯାଇଥିବ।
ବୈଦଲା ଯେ ସାମ୍ନାରେ ଯୋଉ ନିମ୍ବ ଗଛ ଅଛି ନା, ତାରି ତଳେ ସାଇ ବାବାଙ୍କ ଗୁଲୁଙ୍କର ସମାଧି ଅଛି।
ହଁ, ଧନୁ ଠିକ କହୁଛି।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଦ୍ଗୁରୁଙ୍କ ଆଶୀର୍ବାଦ ଆଉ ମାର୍ଗଦର୍ଶନ ବିନା କେହି ବି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନା। ଗୁରୁଦେବ, ମୋର ଲକ୍ଷ୍ୟ ହେଲା ଲୋକଙ୍କୁ କରୁଣା ଦବା, ତାଙ୍କୁ ଭକ୍ତି ମାର୍ଗକୁ ଆଣିବା। ଅନ୍ୟାୟ, ଅନାଚାର, ଅତ୍ୟାଚାର ଆଉ ଅବିବେକ ଏ ଚାରି ଶତ୍ରୁଙ୍କ ଦମନର ପାଠ ପଢ଼େଇବା, ଲୋକଙ୍କୁ ଦୁଃଖ, କଷ୍ଟ, ବେଦନା ଆଉ ଯନ୍ତ୍ରଣାରୁ ମୁକ୍ତି ଦେବା, ଲୋକଙ୍କୁ ଉଦ୍ଧାର କରିବା। ହେ ସଦ୍ଗୁରୁ, ବେଳେବେଳେ ପରିସ୍ଥିତି ଏମିତି ହେଇଯାଏ ଯେ ମୁଁ ନିଜ ମନର ଶାନ୍ତି ହରେଇ ବସେ। ଲୋକଙ୍କ ଯନ୍ତ୍ରଣା ଦୂର କରୁ କରୁ ମୁଁ ନିଜେ ପୀଡ଼ିତ ହେଇଯାଏ। ବେଳେବେଳେ ମୋ ଭକ୍ତ ମୋତେ ପରୀକ୍ଷା କରିଥାନ୍ତି। ଆଜି ବି ମୋର ଜଣେ ଭକ୍ତ ମୋତେ ପରୀକ୍ଷା କରୁଛି। ନିଜ ପତିକୁ ମୃତ୍ୟୁରୁ ବଞ୍ଚେଇବା ପାଇଁ ସିଏ ମୋ ଆଶୀର୍ବାଦ ମାଗିଲା, ଆଉ ମୁଁ ତାକୁ ଆଶୀର୍ବାଦ ଦେଇଦେଇଛି। ହେ ସଦ୍ଗୁରୁ, ମୋ ଆଶୀର୍ବାଦର ମାନ ରଖିବ, ତମର ଏ ଶିଷ୍ୟ ଉପରେ ଦୟା କରିବ, କରୁଣା ଦବ, ମୋତେ ଲୋକଙ୍କର ମଙ୍ଗଳ କରିବାକୁ ଶକ୍ତି ଦବ, ମୋତେ ସାମର୍ଥ୍ୟ ଦବ ଗୁରୁଦେବ, ସାମର୍ଥ୍ୟ ଦେବ।
ବୈଦ୍ୟରାଜେ, ସେ ସାଇ ବାବା ହଠାତ୍ କୁଆଡ଼େ ଅଦୃଶ୍ୟ ହେଇଗଲା? ମାଟିରେ ପଶିଗଲା ନା ତାକୁ ଆକାଶ ଗିଳିଦେଲା?
ଏଇ ବୈଦ୍ୟରାଜେ, ସେଠି ଆମେ ଇଆଡ଼େ ସିଆଡ଼େ ଖୋଜୁଥିଲେ, ଆଉ ଏଇ ଯାଉଛି ସାଇ ବାବା।
ହଁ ରେ, ହଁ।
ମୁଁ ତମ ସାଇବାବାଙ୍କୁ ପ୍ରାର୍ଥନା କରିଛି ଯେ ଏହାପରେ ସବୁ ଜନ୍ମରେ ମତେ ମଞ୍ଜୁଳାର ସ୍ୱାମୀ, ପିତା ବା ପୁତ୍ର ଯାହା କିଛି ବି କରିବ, ଯେମିତି ମୁଁ ମଞ୍ଜୁଳାର ସେବା କରିପାରିବି, ସୁଖ ଦେଇପାରିବି। ଏ ଜନ୍ମରେ ତ ମୁଁ ତମକୁ ଦୁଃଖ ଛଡ଼ା କିଛି ବି ଦେଇନି।
ତମେ ଆର ଜନ୍ମ କଥା କାହିଁକି କହୁଛ? ତମେ ଏଇ ଜନ୍ମରେ ବି ମତେ ସୁଖ ଦବ।
ଏ ଜନ୍ମରେ ଜାଣିନି ଏ ଜନ୍ମରେ କେତେ ଦିନ ବା କେତେ ଘଣ୍ଟା ମୋ ପାଖରେ ବଞ୍ଚିଛି।
ଦୀନାନାଥ, ଦୀନାନାଥ!
ମା, ତାକୁ ଏବେ ଆଉ କଷ୍ଟ ଦେନା। ବହୁତ କିଛି ବରଦାସ୍ତ କରିସାରିଛି ସିଏ। ସେ ରୋଗ ତାକୁ ଯେମିତି ଗିଳି ଦେଇଛି ମା, ଏବେ ତାର ବଞ୍ଚିବାର କୌଣସି ସମ୍ଭାବନା ନାହିଁ।
ନା,
ଯେକୌଣସି ମୁହୂର୍ତ୍ତରେ ତା ପ୍ରାଣ ଶରୀରକୁ ଛାଡ଼ି ଚାଲି ଯାଇପାରେ।
ସେମିତି ହେଇପାରିବନି, ସେମିତି ହେଇପାରିବନି, ସେମିତି ହେଇପାରିବନି।
ପବିତ୍ର ଅଗ୍ନିକୁ ସାକ୍ଷୀ ମାନି ସଂକଳ୍ପ ନେଉଛି। ମୁଁ ସଧବାରେ ମରିବାକୁ ଚାହୁଁଛି। ମୁଁ ଜାଣିଛି ଆପଣ ଜନ୍ମ ମୃତ୍ୟୁର ଚକ୍ରବ୍ୟୁହରେ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି। କିଛି ଚିନ୍ତା ନାହିଁ। ଆପଣଙ୍କର ପ୍ରାଣ ଦରକାର ନା? ତାହେଲେ ମୋ ପ୍ରାଣ ନେଇଯାଆନ୍ତୁ, ମୋ ଦୀନନାଥଙ୍କର ନୁହେଁ। ପ୍ରାଣ ବଦଳରେ ପ୍ରାଣ, ପ୍ରାଣ, ପ୍ରାଣ। ମୁଁ ନିଜ ଜୀବନ ମୋ ସ୍ୱାମୀକୁ ଦବାକୁ ଚାହୁଁଛି, ଯେମିତି ମୋ ସ୍ୱାମୀ ସୁସ୍ଥ ଆଉ ଖୁସିରେ ଜୀବନ ବିତେଇ ପାରିବେ। ମୁଁ ନିଜ ଜୀବନ ମୋ ସ୍ୱାମୀଙ୍କୁ ଦଉଛି।
ମାଲିକଙ୍କୁ ଆହ୍ୱାନ କରାଯାଇଛି। ମାଲିକ ତିଆରି କରିଥିବା ଜନ୍ମ ମରଣ ଚକ୍ରରେ ହସ୍ତକ୍ଷେପ କରାଯାଇଛି। ପ୍ରାଣ ବଦଳରେ ପ୍ରାଣ ଦବାର ସଂକଳ୍ପ ବି ନିଆଯାଇଛି। ଇଏ କୋଉ ପ୍ରତିହିଂସା ବା ପ୍ରତିଶୋଧ ନୁହେଁ, ଇଏ ସମର୍ପଣ, ଭକ୍ତି। ଅସମ୍ଭବକୁ ସମ୍ଭବରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଉଛି। ଜଣେ ପତିବ୍ରତାର ତପବଳ ବାଜିରେ ଲାଗିଯାଇଛି। ଏବେ ସମୟ ହିଁ ଆମକୁ କହିବ ଯେ ସମ୍ଭବ ହେଇକି ରହିବ ନା ଅସମ୍ଭବରେ ବଦଳିଯିବ। ସବକା ମାଲିକ ଏକ।
ବଞ୍ଚାଅ ତାକୁ, ବଞ୍ଚାଅ ତାକୁ, କିଏ ରକ୍ଷା କର ତାକୁ।
କାଲିଠୁ ବିଚାରୀ ପାଣିରେ ଛିଡ଼ା ହେଇଛି।
ହଁ, ଇଏ ମୋ ପିଲାକୁ ରକ୍ଷା କରିଥିଲା।
ପାଣି ବଢ଼ିବାରେ ଲାଗିଛି, ଆମେ ତାକୁ ବଞ୍ଚେଇବା ଉଚିତ।
କିନ୍ତୁ ଇଏ ତା ଜୀବନ କାହିଁକି ହାରିବାକୁ ଚାହୁଁଛି?
ୟାର ଅବସ୍ଥା ତ ବେଳକୁ ବେଳ ଖରାପ ହେବାରେ ଲାଗିଛି।
ସାଇ ବାବା, ଯଦି ମୋତେ ମୋର ସ୍ୱାମୀ ମୋ ପ୍ରାଣଠୁ ବି ପ୍ରିୟ ହେଇଥାନ୍ତି, ତାହେଲେ ମୋତେ ସଧବା ମୃତ୍ୟୁ ପ୍ରଦାନ କରନ୍ତୁ। ମୋ ପ୍ରାଣ ନେଇଯାଆନ୍ତୁ, କିନ୍ତୁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ ବାବା। ମୋ ସ୍ୱାମୀଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ମହତ୍ତ୍ୱପୂର୍ଣ୍ଣ। ଆପଣ ସମୟ ନଷ୍ଟ କରନ୍ତୁନି ବାବା। ଯମରାଜଙ୍କୁ ଆଜ୍ଞା ଦିଅନ୍ତୁ କି ସିଏ ମୋ ପ୍ରାଣ ନେଇ ନିଅନ୍ତୁ ଆଉ ମୋ ସ୍ୱାମୀଙ୍କୁ ଜୀବନ ଦାନ ଆଉ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ।
ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ମାଲିକ, ଦୟା କର, କୃପା କର, କୃପା। सबका मालिक एक।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ଆରେ, ଗୋଟେ ଡଙ୍ଗା ଆସୁଛି।
ସୁଖ ଧାମ ଧନ ଧାମ, ଗୁଣ ଧାମ ଯଶୋ ଧାମ,
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ
ଆଖି ଖୋଲ ଝିଅ।
ବାବା।
ଲୋକେ ମୋତେ ବାବା ହିଁ କହନ୍ତି। ତମେ ଏଠି ନଦୀରେ ବୁଡ଼ିବାକୁ ଚାହୁଁଛ?
ହଁ ବାବା, ମୁଁ ମୋ ସ୍ୱାମୀଙ୍କ ପ୍ରାଣ ରକ୍ଷା ପାଇଁ ନିଜ ପ୍ରାଣତ୍ୟାଗ କରିବାକୁ ଚାହୁଁଛି। ସେଥିପାଇଁ ସେ ସର୍ବଶକ୍ତିମାନଙ୍କୁ ବିନତି କରୁଛି।
ପାଣିରେ ଛିଡ଼ା ହେଇ କାହିଁକି ବିନତି କରୁଛ? ତାଙ୍କ ପାଖକୁ ଯାଇ ବିନତି କର। ସେ ଦୟାଳୁ, କରୁଣାକର। ସେ ତାଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ଯିଏ ବି ଯାଇଛି କେହି ଖାଲି ହାତରେ ଫେରିନି।
ଆପଣ କାହା କଥା କହୁଛନ୍ତି ବାବା?
ଶିରିଡ଼ିର ସାଇବାବାଙ୍କର।
ମୁଁ ଏକଥା କେମିତି ଭୁଲିଗଲି?
ଆସ ମା, ଡଙ୍ଗାରେ ବସ ଆଉ ନିଜ ସ୍ୱାମୀଙ୍କୁ ନେଇ ସାଇବାବାଙ୍କ ପାଖକୁ ଯାଅ, ତମର କଲ୍ୟାଣ ହେବ।
ଯେ କେହି ବି ଦ୍ୱାରକା ମାଇର ସିଡ଼ି ଚଢ଼ିଥାଏ, ତାର ସବୁ ଦୁଃଖ, କଷ୍ଟ, ବେଦନା, ପୀଡ଼ା ନଷ୍ଟ ହେଇଯାଇଥାଏ। ଏ ଦ୍ୱାରକା ମାଇରୁ କେବେ କେହି ଖାଲି ହାତରେ ଫେରିକି ଯାଇନି, ଆଉ ଭବିଷ୍ୟତରେ ବି କେହି ଖାଲି ହାତରେ ଫେରିକି ଯିବନି। ଦ୍ୱାରକା ମାଇ ସମସ୍ତଙ୍କର ଚିନ୍ତା ବିବେଚନାର ବୋଝ ନିଜେ ଉଠେଇଥାଏ ଆଉ ପୀଡ଼ିତଙ୍କୁ ଚିନ୍ତା ବିବେଚନାରୁ ମୁକ୍ତ କରିଥାଏ। ଦ୍ୱାରକା ମାଇ ସମସ୍ତଙ୍କର କଲ୍ୟାଣ କରିଥାଏ। ଯେ କେହି ବି ଶ୍ରଦ୍ଧା ଆଉ ଭକ୍ତିରେ ଦ୍ୱାରକା ମାଇକୁ ଆସିଥାଏ, ତା ପାଇଁ ଦ୍ୱାରକା ମାଇ ମୋକ୍ଷ ଆଉ ମୁକ୍ତିର ଦ୍ୱାର ହେଇଥାଏ। ସବକା ମାଲିକ ଏକ।
ଆମକୁ ମାରିଦବ ତ ପୋଲିସ ତମକୁ ଛାଡ଼ିବନି। ତାପରେ ତମେ ତମ ପରିବାର ସାଙ୍ଗରେ କେବେ ବି ଦେଖା କରିପାରିବନି। ତମ ପରିବାରର ଅପେକ୍ଷା କେବେ ବି ଶେଷ ହବନି। ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ। ତମେ ତମ ପରିବାର ସାଙ୍ଗରେ କେବେ ବି ଦେଖା କରିପାରିବନି। ସେପଟେ ଦେଖ, ତମ ମୃତ୍ୟୁ ଘୋଡ଼ାରେ ସବାର ହେଇ ଆସୁଛି।